ସୋସିଆଲ ମିଡିଆ ଆଧାର ଲିଙ୍କ୍ ହେବ ନାହିଁ। ଲୋକସଭାରେ କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ସହ ଆଧାର ଲିଙ୍କ୍ ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ମାମଲା ଚାଲିଛି। ପୂର୍ବରୁ ସୁପ୍ରିମକୋର୍ଟ ଏନେଇ ଜାରି କରିଥିଲେ ନୋଟିସ୍। ବିଭିନ୍ନ କମ୍ପାନୀ ସମେତ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ ସୁପ୍ରିମକୋର୍ଟ ଏବଂ ତାପରେ ଗୃହରେ ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଏବଂ ସେ କହିଛନ୍ତି ଯେ ସୋସିଆଲ ମିଡିଆ ସହିତ ଆଧାର ଲିଙ୍କ୍ ନେଇ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। ତ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ମାମଲା ଚାଲିଛି ଯେ ସୋସିଆଲ ମିଡିଆ ଆଧାର ଲିଙ୍କ୍ ନେଇ ଏବଂ ଏ ନେଇକି ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ କମ୍ପାନୀ ସମେତ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ, ତ ସେ ସମ୍ପର୍କରେ ଗୃହରେ ଆଜି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ସୋସିଆଲ ମିଡିଆ ଆଧାର ଲିଙ୍କ୍ ନେଇ କେନ୍ଦ୍ର ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ।